ଆପଣ ନ୍ୟୁ ଇୟର ପାର୍ଟିକୁ ଯେମିତି ବି ସେଲିବ୍ରେଟ୍ କରନ୍ତୁ, all you need is a perfect party outfit. Male ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ସମସ୍ତଙ୍କର party outfit is a must. ଆଉ ଫ୍ୟାସନ୍ ଡିଜାଇନର୍ସ ମାନେ ମଧ୍ୟ ବହୁତ କିଛି ଏକ୍ସପ୍ଲୋର କରନ୍ତି, ବିଭିନ୍ନ ପ୍ରକାର ଥିମ୍ ଆଣନ୍ତି, ବିଭିନ୍ନ ପ୍ରକାର କଲର୍ସ ଆଉ ଫ୍ୟାବ୍ରିକକୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତି ଏହି ନ୍ୟୁ ଇୟର ପାର୍ଟି ଥିମ୍ରେ। ଜେନେରାଲି ଆମେ ସମସ୍ତେ ଭାବନ୍ତି ଫିମେଲ୍ ମାନଙ୍କ ପାଇଁ ଆଉଟଫିଟ୍ର ବହୁତ ସାରା ଅପସନ୍ସ ଅଛି, ବଟ୍ ମେଲ୍ ମାନଙ୍କ ପାଇଁ ସେତିକି ଅପସନ୍ ନାହିଁ। ବଟ୍ ଆମ ଡିଜାଇନର ଆଜି ଆପଣଙ୍କୁ ଦେବେ ସେମିତି କିଛି ବିଭିନ୍ନ ପ୍ରକାର ଅପସନ୍, ଯାହାକୁ ଆପଣ ମିକ୍ସ ମ୍ୟାଚ୍ କରି ଆପଣଙ୍କ ପାର୍ଟି ଫଙ୍କସନ୍କୁ ଯାଇପାରିବେ। ଆମ ସହିତ ଅଛନ୍ତି ଯେ ଫ୍ୟାସନ୍ ଡିଜାଇନର ଜିତ୍, ଯିଏକି ଆଜିର ପାର୍ଟି ଥିମ୍ରେ ଆପଣଙ୍କର କ'ଣ ରହିବା ଦରକାର ଆଉଟଫିଟ୍ ବିଷୟରେ କହିବେ। Let's get started. ଆପଣମାନେ ଯେମିତି ଜାଣିଛନ୍ତି, ଆଜିର ଆମର ଫ୍ୟାସନ୍ ଫିଲ୍ଟରର ଥିମ୍ ହେଉଛି ପାର୍ଟି। ତ ପାର୍ଟି ପାଇଁ ଆମର ପରଫେକ୍ଟ ଆଉଟଫିଟ୍ ନିହାତି ଦରକାର, ଆଉ ପାର୍ଟି ଆଉଟଫିଟ୍ ଡିଜାଇନ୍ କରିଥାନ୍ତି ଫ୍ୟାସନ୍ ଡିଜାଇନର୍ସ ମାନେ। ଆଉ ଆମ ସହିତ ଅଛନ୍ତି fashion designer Jeet. Jeet, thank you very much, welcome to Fashion Filter.
Thank you Lopa, ହଁ, ତମକୁ ବି ଧନ୍ୟବାଦ ମୋତେ ଫ୍ୟାସନ୍ ଫିଲ୍ଟରରେ ଇନଭାଇଟ୍ କରିଥିବାରୁ।
ବହୁତ ବହୁତ ଧନ୍ୟବାଦ ଆପଣ ଫ୍ୟାସନ୍ ଫିଲ୍ଟରକୁ ଆସିଲେ। ଯେମିତି ଆମର ଭିଉଅର୍ସ ମାନେ ଡେଫିନେଟଲି ଜାଣିବାକୁ ଚାହିଁବେ ଯେ ଯେତେବେଳେ ନ୍ୟୁ ଇୟର୍ ପାଖକୁ ଆସୁଥାଏ, ବହୁତ ପାର୍ଟି, ଫଙ୍କସନ୍, ପିକନିକ୍ ସବୁ ଷ୍ଟାର୍ଟ ହେଇଯାଏ। ଆଉ ସବୁଠାରୁ ବଡ଼ କଥା ହେଲା କି ପାର୍ଟି, ଯେଉଁଟାକି ନ୍ୟୁ ଇୟର୍ ପାର୍ଟି, ଯେମିତିକି 31st ନାଇଟ୍ଟା ସମସ୍ତଙ୍କ ପାଇଁ ଇମ୍ପର୍ଟାଣ୍ଟ ଥାଏ, ମେଲ୍ ହୁଅନ୍ତୁ ଆଉ ଫିମେଲ୍ ହୁଅନ୍ତୁ। ଯେମିତିକି ଆଜିର ଏପିସୋଡ଼ରେ ଆମେ ରଖିଛୁ ଯେ ମେଲ୍ ଫିମେଲ୍ ଦୁଇ ଜଣଙ୍କର ଆଉଟଫିଟ୍ର ଡିଜାଇନ୍ସ କେମିତି ହେବା ଦରକାର, ସେଇଟା ଜାଣିବା। ତ ଫାର୍ଷ୍ଟ ମୋତେ କୁହନ୍ତୁ କି ଜିତ୍, ଯେତେବେଳେ ନ୍ୟୁ ଇୟର୍ ପାର୍ଟି ପାଇଁ କ'ଣ କ'ଣ କଲର୍ସ ରହିଛି ଯେଉଁଟାକି ଆମେ ପିନ୍ଧିପାରିବା?
ହଁ, ମୁଁ ଲୋପା କହିବି କି ଏଇଠି ଯେମିତି ଆମେ ପାଣ୍ଡାମିକ୍ ସିଚୁଏସନ୍ରୁ ଏବେ ରିସେଣ୍ଟ ବାହାରିଛନ୍ତି, ତ ଆମର ଯେହେତୁ ଏଇଟା ନ୍ୟୁ ଇୟର୍ ଫାଷ୍ଟ ଇଭେଣ୍ଟ ହେଉଛି, ତ ମୁଁ ସେଥିପାଇଁ କି ପ୍ରିଫର୍ କରିଛି କି ଯେତେ ଲାଇଟ୍ କଲର୍ ମୁଁ ପ୍ରିଫର୍ କରିଛି।
ତ ଜିତ୍, ଯେମିତିକି କ'ଣ କ'ଣ କଲର୍ସ ରହିଛି ଯେଉଁଟାକି ପାର୍ଟି ପାଇଁ ପ୍ରିଫର କରିବେ, ମେଲ୍ ମାନଙ୍କ ପାଇଁ କ'ଣ କଲର୍ ଆପଣ ଚୁଜ୍ କରିବେ, ଫିମେଲ୍ ମାନଙ୍କ ପାଇଁ କ'ଣ ଚୁଜ୍ କରିବେ?
ଫାଷ୍ଟ ପାର୍ଟି ଥିମ୍ ଆସିଲା ମାନେ ଆମେ ଫାଷ୍ଟ ପ୍ରିଫର୍ କରନ୍ତି କି ବ୍ଲାକ୍।
ହଁ, ଜେନେରାଲି ବ୍ଲାକ୍ଟା ବହୁତ ଫେଭରେଟ୍ କଲର୍।
ଜେନେରାଲି ବ୍ଲାକ୍ ବହୁତ ଫେଭରେଟ୍ କଲର୍। ଜେନେରାଲି ବ୍ଲାକ୍ କଲର୍ଟା ଆମେ ପାର୍ଟି ନୁହଁ, ଆମେ ଜେନେରାଲି ଆମେ ନର୍ମାଲ୍ ବି ଆମେ ବ୍ଲାକ୍ କଲର୍ ବହୁତ ପ୍ରିଫର୍ କରନ୍ତି, କାହିଁକିନା ବ୍ଲାକ୍ କଲର୍ଟା ସମସ୍ତଙ୍କୁ ଭଲ ଲାଗେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍।
ପ୍ରିଫର କରନ୍ତି ସମସ୍ତେ।
ଆଉ ମୋତେ ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ ବହୁତ ଫେଭରେଟ୍। ଆଜି ନିଜେ ବି ଦେଖୁଥିବେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ ୟାକୁ।
ପିନ୍ଧିଛନ୍ତି ବି ସେମିତିଆ।
ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ ଦୁଇଟା ଯେମିତିକି କଲର୍, ଯେଉଁଟାକି ବ୍ଲାକ୍ ହେଉଛି ନାଇଟ୍, ହ୍ୱାଇଟ୍ ହେଉଛି ଡେ। ଆମେ ବ୍ଲାକ୍ ଉପରେ ଏନି ଅଦର କଲର୍, କିଛି ବି କଲର୍ ଆମେ ଯେମିତି ତା ଉପରେ ବି ଯେତେ ବି ଏକ୍ସପେରିମେଣ୍ଟ କଲେ ବି ତାର କଲର୍ ଚେଞ୍ଜ ହେବନି, ସେମିତି ହ୍ୱାଇଟ୍ ଉପରେ ଯାହା ବି କଲର୍ ଆମେ ୟୁଜ୍ କଲେ ତାର କଲର୍ ଚେଞ୍ଜ ହେଇଯାଏ।
ଯେମିତିକି ଜିତ୍ କହିଲେ କି ଡେର ଯଦି ପାର୍ଟି ଅଛି ତାହେଲେ you can wear white, ଆଉ ଯଦି ରାତିର ପାର୍ଟି ଅଛି ତାହେଲେ ଆପଣ ବ୍ଲାକ୍।
white.
ବଟ୍ ମେଲ୍ ମାନଙ୍କ ପାଇଁ କ'ଣ ଅପସନ୍ ଆପଣ ଦେବେ?
ମେଲ୍ ମାନେ ଏନି କଲର୍ ପିନ୍ଧିପାରିବେ, ସେମିତି କିଛି ମେଲ୍ ମାନଙ୍କ
ବଟ୍ କିଛି ଫେମିନାଇନ୍ କଲର୍ସ ଥାଏ ଯୋଉଟାକି generally boys they don't like.
Pink କଲର୍ଟା ସମସ୍ତେ କହନ୍ତି କି ବଏଜ୍ ମାନେ ପ୍ରିଫର୍ କରନ୍ତିନି, କ'ଣ Pink କଲର୍ଟା ବେଶୀ ଆକ୍ଚୁଆଲି ଟିକେ ଫେମିନାଇନ୍ ଲାଗେ ସେ କଲର୍ଟା।
Yes, true.
ବଟ୍ ମୁଁ ତ ଏନି କଲର୍ରେ ମୁଁ ହେଉଛି ସୁଇଟେବୁଲ୍ ମାନେ ବଏଜ୍ ମାନଙ୍କ ପାଇଁ ଡିଜାଇନ୍ କରିବାରେ, ବଟ୍ ମୁଁ ସବୁ କଲର୍ ପ୍ରିଫର୍ କରେ।
ମାନେ ଆପଣ ସଜେଷ୍ଟ କରିବେ କି ସମସ୍ତେ ଆପଣ ଯଦି ମେଲ୍ ବି ଅଛନ୍ତି ତାହେଲେ ଆପଣ pink colour B you can wear a pink, ଯଦି shirt କିମ୍ବା ବ୍ଲେଜର ଯଦି ଜ୍ୟାକେଟ୍ ବି ଲାଇଟ୍ ପିଙ୍କର ନେଇପାରିବେ।
Sure, of course. ହଁ, ଆମେ ପିଙ୍କ କଲର୍ ସହିତ ଯଦି ଆମେ ପୁରା ଯଦି ପିଙ୍କ କଲର୍ ଆମେ ବି ପ୍ରିଫର୍ କରିବାନି, ଦେନ୍ ଆମେ ହ୍ୱାଇଟ୍ ସହିତ ପିଙ୍କର କମ୍ବିନେସନ୍କୁ ବି ନେଇପାରିବା, ବହୁତ ଭଲ ଲାଗିବ କମ୍ବିନେସନ୍ଟା ବି। ବ୍ଲାକ୍ ସହିତ ପିଙ୍କର କମ୍ବିନେସନ୍ଟା ବି ଭଲ ଲାଗିବ। You can try.
ତ ଆଜିର ଯେମିତିକି ଫର୍ଷ୍ଟ ହେଉଛି ଦୀକ୍ଷାଙ୍କ ପାଇଁ, ଯେମିତିକି ଆମର ମଡେଲ ଅଛନ୍ତି, ଦୀକ୍ଷାଙ୍କ ପାଇଁ ଆପଣ ଫର୍ଷ୍ଟ କ'ଣ ଆଉଟଫିଟ୍ ଚୁଜ୍ କରିବେ?
ଆକ୍ଚୁଆଲି ଦୀକ୍ଷାଙ୍କ ସହିତ ମୋର ବହୁତ ପୂର୍ବରୁ ଦେଖା, ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ କାମ କରୁଛି, ବଟ୍ ତା ପୂର୍ବରୁ ବି ବହୁତ କଥା ହେଇଛି। ତ ଅଲି ବି ଅଛନ୍ତି ମେଲ୍ ମଡ଼େଲ୍। ଫ୍ୟାସନ୍ ମାନେ ହେଉଛି ଏଲିଗାନ୍ସ। ଯଦି ଆମେ ଏଲିଗେଣ୍ଟ ଦେଖା ହେଉଛନ୍ତି, ଦେନ୍ ଆମେ ଫ୍ୟାସନ୍କୁ କ୍ୟାରି କରିପାରିବା,
ଟ୍ରୁ, କି ଆପଣ ଯାହା ବି ପିନ୍ଧନ୍ତୁ, ଯୋଉ ବି ଷ୍ଟାଇଲ୍ କରନ୍ତୁ, ହଁ, ତାକୁ ଭଲ ଭାବରେ କ୍ୟାରି କରିବା ନିହାତି।
ବଟ୍ କ୍ୟାରି କରିବା ଦରକାର।
ଯେମିତିକି ଜିତ୍ କହିଲେ କି pink is a feminine colour and we know it, ଆମେ ସମସ୍ତେ ଜାଣିଛୁ ପିଙ୍କ ସମସ୍ତେ ଝିଅମାନେ ପ୍ରିଫର କରନ୍ତି। ପିଙ୍କରେ ବି ମେଲ୍ ମାନେ ସର୍ଟ ପିନ୍ଧିପାରିବେ, ଜ୍ୟାକେଟ୍ ପିନ୍ଧିପାରିବେ ଆଣ୍ଡ ସେମିତିର ଷ୍ଟାଇଲିଂ କରିପାରିବେ। ତ ଦୀକ୍ଷାଙ୍କୁ ଫର୍ଷ୍ଟ ଆପଣ ଦେଇଛନ୍ତି ଗୋଟେ
ସିଓର। ଯେହେତୁ ଅଛି ନ୍ୟୁ ଇୟର୍, ନ୍ୟୁ ଇୟର୍ରେ ବେଶୀ ତା ପୂର୍ବରୁ ଆସିଥାଏ କି ଆମର ଖ୍ରୀଷ୍ଟମାସ ପାର୍ଟି ଥାଏ, ତ ମୁଁ ହ୍ୱାଇଟ୍ ରେଡ଼୍ର କମ୍ବିନେସନ୍ରେ ଟିକେ କରିଛି। ମେଲ୍ ମଡ଼େଲକୁ ଦେଇଛି ରେଡ଼୍ରେ, ଆଉ ଦୀକ୍ଷାଙ୍କ ପାଇଁ ହ୍ୱାଇଟ୍ ଦେଇଛି।
ରେଡ୍ ସୁଟ୍ ଗୋଟେ।
ତ ମେଲ୍ ମଡ଼େଲଙ୍କ ପାଇଁ ପୁରା ସୁଟ୍ ରଖିଛି, ଯେହେତୁ ପାର୍ଟିରେ ଟିକେ ମାନେ କାଜୁଆଲ୍ ଉପରେ ସୁଟ୍ ଟିକେ ଭଲ ଲାଗେ ଟିକେ।
ୟେସ୍। ଅଲିଙ୍କୁ ଫୁଟୱେର୍ କ'ଣ ସଜେଷ୍ଟ କରିବେ?
ଅଲିଙ୍କ ପାଇଁ ସ୍ନିକର ହିଁ ମୁଁ ଏକକୁ ରଖିଛି। ମୁଁ କାଜୁଆଲ୍ ବ୍ଲେଜର ସହିତ ସ୍ନିକର ହିଁ ୟୁଜ୍ କରିଛି।
ମାନେ ରେଡ୍ ସାଙ୍ଗରେ ହ୍ୱାଇଟ୍।
ରେଡ୍ ସହିତ ହ୍ୱାଇଟ୍, ଯେହେତୁ ଦୀକ୍ଷାଙ୍କର ହ୍ୱାଇଟ୍ ଅଛି, ତ ସେଥିପାଇଁ ହେଉଛି ଅଲିଙ୍କୁ ଟିକେ ତା ସହିତ ଟିକେ କଣ୍ଟ୍ରାଷ୍ଟ କରିକି ତାଙ୍କ କଲର୍ କମ୍ବିନେସନ୍ ସହିତ ହ୍ୱାଇଟ୍ କଲର୍ ହିଁ ପ୍ରିଫର୍ କରିଛି।
ଆଉ ନେକ୍ସଟ ଆଉଟଫିଟ୍ କ'ଣ ରହିଛି?
ପାର୍ଟି ୱେୟାର ମୁଁ ରଖିଛି କି ଗୋଲ୍ଡେନ୍ ରଖିଛି। ଗୋଲ୍ଡେନ୍ଟା ମୁଁ ଏଇଥିପାଇଁ ରଖିଛି କାହିଁକିନା ମାନେ ବ୍ଲୁ ଡାର୍କ ଡାର୍କ କଲର୍ ରଖିଲେ ନା ଆଖିକୁ ବହୁତ ଗର୍ଜିୟସ୍ ଲାଗେ। ଏବେ ଗର୍ଜିୟସ୍ କଲର୍ଟା ଏତେ ଆଖିକୁ ମାନେ ଭଲ ଲାଗିବନି, କାହିଁକିନା ଏତେ ହାଇଲାଇଟ୍
ତାପରେ ବି ବହୁତ ଏବେ ଚାଲିଛି। ଆମେ ଯଦି ଦେଖିବା, ଫ୍ୟାସନରେ ବହୁତ ଲାଇଟ୍ ସେଡ୍ସକୁ ପ୍ରିଫର କରୁଛନ୍ତି। ଜେନେରାଲି ଆପଣ ଦେଖିବେ କି ବ୍ରାଇଡ୍ ମାନେ ବି ଆଗରୁ ଗୋଟେ ଟାଇମ୍ ଥିଲା ଯେଉଁମାନେ କି ଡାର୍କ ସେଡ୍ସ ପିନ୍ଧୁଥିଲେ, but that time has changed. ତ ଆପଣ ସଜେଷ୍ଟ କରିବେ କି ଗୋଲ୍ଡେନ୍, କପର ଏମିତିଆ କିଛି କଲର?
ହଁ, ମୁଁ ଗୋଲ୍ଡେନ୍ କଲର୍ ହିଁ ପ୍ରିଫର କରିଛି। ଗୋଲ୍ଡେନ୍ କଲର୍ଟା ବି ଆଖିକୁ ବି ସୁଦିଂ ଲାଗିବ ଆଣ୍ଡ ଆଟ୍ରାକ୍ଟିଭ୍ ବି ଲାଗିବ।
କ'ଣ ଫ୍ୟାବ୍ରିକ୍ ୟୁଜ୍ କରୁଛନ୍ତି?
ଫ୍ୟାବ୍ରିକ୍ ମୁଁ ସିକ୍ୱିନ୍ର ଟିକେ ଭଲ ସିକ୍ୱିନ୍ର ଫ୍ୟାବ୍ରିକ୍ ୟୁଜ୍ କରିଛି, ଯେଉଁଟାକି ଅଲିଙ୍କ ଉପରେ ବି ସିକ୍ୱିନ୍ର ବ୍ଲେଜର ଦେଇଛି। ବେସିକାଲି ଆମେ ଦେଖନ୍ତି କି ମେଲ୍ ମଡେଲ ମାନେ ଟିକେ ସିକ୍ୱିନ୍ ଫ୍ୟାବ୍ରିକକୁ ଟିକେ ଆଭଏଡ୍ କରନ୍ତି, ବଟ୍ ସିକ୍ୱିନ୍ ଫ୍ୟାବ୍ରିକଟାକୁ ଟିକେ ମୁଁ ହେଉଛି ମେଲ୍ ମଡେଲଙ୍କ ଉପରେ ବି ଏକ୍ସପେରିମେଣ୍ଟ କରିଛି, ସେଇଟାକୁ ଆପଣ ଦେଖିବେ।
ଓକେ। ତ ଯେମିତିକି ଜିତ୍ କହିଲେ, ମେଲ୍ ମାନେ ଟିକେ ସିକ୍ୱିନ୍ ଟିକେ ପ୍ରିଫର କରନ୍ତିନି, ବହୁତ ସାଇନି ଥାଏ। ସେମାନେ ସେମିତି କିଛି ଫ୍ୟାବ୍ରିକ୍ ୟୁଜ୍ କରନ୍ତି, ସାଟିନ୍ ହେଲା କିମ୍ବା ଅଲଗା ଫ୍ୟାବ୍ରିକ୍ ୟୁଜ୍ କରନ୍ତି, ବଟ୍ ସିକ୍ୱିନ୍ଟା କରନ୍ତିନି। ବଟ୍ ଜିତ୍ ଏକ୍ସପ୍ଲୋର କରିଛନ୍ତି ଆଉ କ୍ରିଏଟ୍ କରିଛନ୍ତି ସେମିତି ଗୋଟେ ସର୍ଟ, ଆଉ ଦୀକ୍ଷାଙ୍କ ପାଇଁ ବି ସେମିତି ଗୋଟେ ସିକ୍ୱିନ୍ର ଆଉଟଫିଟ୍ ରହିଛି। ତ ଜିତ୍, ମୋତେ କୁହନ୍ତୁ କି କ'ଣ କ'ଣ ଫ୍ୟାବ୍ରିକ୍ ଏବେ ଇନ୍ ଅଛି ଆଉ ଆମେ ଏଇ ଆମର ପାର୍ଟି ଥିମ୍ରେ ଆମେ ନେଇପାରିବା?
ପାର୍ଟିରେ ମୁଁ ଫାର୍ଷ୍ଟ ଥିମ୍ରେ ରଖିଛି କି ଯେଉଁ ହ୍ୱାଇଟ୍ ରେଡ୍ କଥା କହିଲି, ମୁଁ ହେଉଛି ଖଦି ଉପରେ ଯେଉଁ ଦୀକ୍ଷାଙ୍କର କରିଛି ହ୍ୱାଇଟ୍, ସେଇଟା ଖଦି ଉପରେ କରିଛି। ତ ସେଇଟା ଖଦିରେ ହ୍ୱାଇଟ୍ କଲର୍ ଖଦି ଉପରେ ମୁଁ ସେଟାକୁ ୱେଷ୍ଟର୍ଣ୍ଣାଇଜ୍ କରିଛି। ତ ଟିକେ ଫ୍ୟୁଜନ୍ ସେଟା ଟିକେ ୟାକୁ କରିଛି, ଫ୍ୟୁଜନ୍ ଟିକେ ମୁଁ ସେଟାକୁ ଇନୋଭେଟ୍ କରିଛି ଜିନିଷଟା। ତ ଅଲିଙ୍କର ବି ଯେଉଁଟା ରେଡ୍ଟା ଅଛି, ସେଟା ବି ଖଦିକୁ ସେଟା ଡାଏ ହେଇକି ସେଟା ବି ହେଉଛି ରେଡ୍ କଲର୍ଟା ସେଟା ବି କରାହେଇଛି। ମାନେ ମୁଁ ଖଦି ଉପରେ ଟିକେ ୱେଷ୍ଟର୍ଣ୍ଣାଇଜ୍ କରିଛି, ଟିକେ ଫ୍ୟୁଜନ୍ ସେଟା କରେଇଛି।
I asked you for the time. You got the damn right. And everything you do gives me butterflies. I'm wondering what you got for me. Egyptian cotton is up to me.
Okay, ତ ଯେମିତିକି ଆପଣ ଜିତ୍ କହିଲେ କି ସବୁ କଲର୍କୁ ଏକ୍ସପ୍ଲୋର କରିପାରିବେ, ସବୁ ପ୍ରକାର ଫ୍ୟାବ୍ରିକ୍, କ'ଣ କ'ଣ ଫ୍ୟାବ୍ରିକ୍ ଆମେ ତା ଦେହରେ ଡ୍ରେସ୍ କିମ୍ବା ନେଇ ପିନ୍ଧିପାରିବା ପାର୍ଟିଜରେ?
ଫ୍ୟାବ୍ରିକ୍ ଆମେ ପ୍ରାୟତଃ ଆମେ ହେଉଛି ପାର୍ଟି ଥିମ୍ ହେଲେ ଆମେ ଟିକେ ସାଇନ୍ ମ୍ୟାଟେରିଆଲ୍ ଟିକେ ପ୍ରିଫର୍ କରନ୍ତି। ତ ସାଇନ୍ ମ୍ୟାଟେରିଆଲ୍ ହେଲା ମାନେ ଆମେ ଏନି କଲର୍ ଆମେ ୟୁଜ୍ କରିପାରିବା। ବଟ୍ ଏବେକା ଟ୍ରେଣ୍ଡ ଟିକେ ଚାଲିଛି କି ଯେତେ ଲାଇଟ୍ କଲର୍ ଆମେ ପ୍ରିଫର୍ କରୁଛନ୍ତି, ସେ ବ୍ଲୁ, ରେଡ୍, ଇଏ ମାନେ ଅଦର କଲର୍କୁ ଛାଡ଼ିକି ଏବେ ଟିକେ ଲାଇଟ୍ କଲର୍, ଯେମିତିକି ପିଚ୍ ହଉ, ପିଙ୍କ ହଉ, ଗୋଲ୍ଡେନ୍ ହଉ, ଲାଇଟ୍ ପିଙ୍କ ହଉ, ମଜେଣ୍ଟା ହଉ, ମାନେ କଲର୍କୁ ଆମେ ପ୍ରିଫର୍ କରୁଛନ୍ତି।
Thank you very much, Jeet. ଏତେ ବଢ଼ିଆ Collection ଜିତ୍ ଆଉ ଅଲିଙ୍କ ଉପରେ ଆପଣ ଦେଲେ।
Thank you so much.
ଆଉ ଆମ୍ ସିଓର ଆମର ଭିଉଅର୍ସ ମାନେ, ମେଲ୍ ଭିଉଅର୍ସ ମାନଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କି ଆମ ପାଖରେ କିଛି ଅପସନ୍ସ ନାହିଁ, we have very limited options, but you still have many options. ଆପଣ ବହୁତ କିଛି କଲର୍ସକୁ
ସେଇଟା ତ ମୁଁ କହିବିନି କି ଅପସନ୍ ତାଙ୍କ ଏକୁରେ, କାହିଁକିନା ମୁଁ ତ ବହୁ ମାନେ ମୁଁ ଯେମିତିକି ଆପଣ ଦେଖିବେ କି ମୋର ରାଜୱାଡ଼ା ଉପରେ ଗୋଟେ ଅଲଗା, ମୋର ରାଜୱାଡ଼ାର ଯେଉଁ ଡିଜାଇନ୍ ଗୁଡ଼ାକ ପୁରା ଡିଫରେଣ୍ଟ ଥାଏ, ମୋର ୱେଷ୍ଟର୍ଣ୍ଣ ଡିଜାଇନ୍ ଗୁଡ଼ାକ ବହୁତ ଡିଫରେଣ୍ଟ ଥାଏ, କାହିଁକିନା ମୁଁ ଅଲଗା ଅଲଗା ୱେରେ ମୁଁ ହେଉଛି ପ୍ରେଜେଣ୍ଟ କରେ ନିଜକୁ, ଯେମିତିକି ହଁ, ମିକ୍ସ ମ୍ୟାଚ୍ ବି କରିପାରେ, କାହିଁକିନା ଆକ୍ଚୁଆଲି ମୁଁ କ୍ରିଏଟିଭିଟିକୁ ବହୁତ ପସନ୍ଦ କରେ।
ଯେମିତି ମିକ୍ସ ମ୍ୟାଚ୍ ବି କରିପାରିବେ। ଠିକ୍।
ମୁଁ I believe in creativity.
ତାମାନେ
I always to creativity.
Thank you very much, Jeet. ଆପଣ ଆମ ଶୋକୁ ଆସିଲେ ଆଉ ଆମ ଭିଉଅର୍ସ ମାନଙ୍କୁ ଏତେ ବଢ଼ିଆ ବଢ଼ିଆ ଟିପ୍ସ, ଏତେ ବଢ଼ିଆ ଷ୍ଟାଇଲିଂ ଆଇଡିଆଜ ଦେଲେ।
Thank you so much,
Thank you so very much.
Thank you so much.
ଏଥର ନ୍ୟୁ ଇୟର୍ ପାର୍ଟିରେ ସେଲିବ୍ରିଟିଙ୍କ ଭଳିଆ ନିଜକୁ ରେଡି କରନ୍ତୁ। ଆମ୍ ସିଓର ମେଲ୍ ମାନେ ମଧ୍ୟ ଆଜିର ଏପିସୋଡ଼ରେ ଆପଣମାନଙ୍କୁ ବହୁତ ସାରା ଟିପ୍ସ ମିଳିଥିବ, ଆପଣଙ୍କ ଆଉଟଫିଟ୍ କେମିତି ରେଡି କରିବେ ଏବଂ ଆପଣଙ୍କ ମେକଅପ୍ ଲୁକ୍ କେମିତି ରହିବା ଦରକାର ଏବଂ ଆପଣଙ୍କ ଫେସ୍ର ବିଭିନ୍ନ ଫିଚର୍ସକୁ ଆପଣ କେମିତି ହାଇଲାଇଟ୍ କରିବେ ଏବଂ ହେୟାର ଡୁ ମଧ୍ୟ କେମିତି କରିବେ, ହେୟାର ଷ୍ଟାଇଲିଂ କେମିତି କରିବା ଦରକାର। ନ୍ୟୁ ଇୟର୍ ପାର୍ଟିରେ ଗୁଡ୍ ଫୁଡ୍, ଗୁଡ୍ ମ୍ୟୁଜିକ୍କୁ ଏନ୍ଜୟ କରନ୍ତୁ। ଆମ ଏକ୍ସପର୍ଟ ଦେଇଥିବା ବିଭିନ୍ନ ପ୍ରକାର ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଆପ୍ଲାଏ କରନ୍ତୁ। Be a head turner. ମୁଁ ପୁଣି ଆସିବି ନେକ୍ସଟ ଏପିସୋଡ଼ରେ ଆଉ ମୋ ସହିତ ଥିବେ ମୋର ଏକ୍ସପର୍ଟ ଆଉ ମୁଁ କିଛି ନେଇ ଆସିବି ନୂଆ theme. You take a good care of yourself. Goodbye.